ଶୁଣ ଆହେ ସୁଜ୍ଞଜନ, ଧୀରେ ଦେଇ ମନ। ମହାଦାନୀ କର୍ଣ୍ଣ ଗାଥା କରିବି ଗାୟନ ବିଜ୍ଞଜନ, ଆହେ ସୁଜ୍ଞଜନ ହେ। ଅଙ୍ଗରାଜ୍ୟର ସେ ଦାନୀ କର୍ଣ୍ଣ ହେ। ଭାରିଜା ନାମଟି ତାର ଅଟେ ପଦ୍ମାବତୀ। ଭାରିଜା ନାମଟି ତାର ଅଟେ ପଦ୍ମାବତୀ। ସ୍ୱାମୀ ସେବା କରୁଥାଏ ମନେ ରଖି ଭକ୍ତି ବିଜ୍ଞଜନ, ଆହେ ସୁଜ୍ଞଜନ ହେ। ପୁତ୍ର ନାମ ତା ବିଶିକେଶନ ହେ। ଦିନେ ପ୍ରଭୁ ନାରାୟଣ କପଟ ବେଶରେ ଅଙ୍ଗରାଜ୍ୟେ ପ୍ରବେଶିଲେ ଭିକ୍ଷା ଅର୍ଥରେ। ଦିଅ ଦିଅ ଭିକ୍ଷା ଦିଅ ହେ କର୍ଣ୍ଣ ରାଜନ। ମହାଦାନୀ ବୋଲାଉଛ ତୁମେ ତ୍ରିଭୁବନ। ବ୍ରାହ୍ମଣଙ୍କ ବାଣୀ ଶୁଣିଣ ନିଜେ କର୍ଣ୍ଣ ରାଜନ। ମନ କହିବ ଯେ ଆପଣ। ଦାନବୀର ବୋଲୁଛନ୍ତି, ଶୁଣ ହେ ବ୍ରାହ୍ମଣ, କେଉଁ ସ୍ଥାନେ ଅଛି ଆପଣ? ବ୍ରାହ୍ମଣ ସେ ବୋଲୁଛନ୍ତି ସତ୍ୟ ଶଙ୍ଖ ମଧ୍ୟେ ଦେଇଥିବ ନିୟମ ଉତ୍ତର। ଏବେ ଯାଇ ମାଗିବ ମୁହିଁ ସ୍ୱାଇଁ। ଆଜ୍ଞା ସତ୍ୟକୁ କରିଲେ କର୍ଣ୍ଣ ଆନନ୍ଦୀ ହୋଇ। ଦାନବୀର ବାଣୀ ଶୁଣିଣ ବୋଲୁଛନ୍ତି ବ୍ରାହ୍ମଣ, ତୋର ପୁତ୍ର ମାଂସ ରାନ୍ଧିବୁ ମୁହିଁ ଭକ୍ତି ବିପୁଳ। ଏହା ଶୁଣି ମନେ ବିରସ କରି କର୍ଣ୍ଣ ରାଜନ ପଦ୍ମାବତୀ ପାଶେ ପ୍ରବେଶି ମନ ଦୁଃଖ ଯେ। ପଦ୍ମାବତୀ ବୋଲୁଛନ୍ତି, ଶୁଣ ହେ ରାଜନ, ହେ ସତ୍ୟ।
ଯେବେ କରିଅଛନ ଭାବ ହେ ଆନ। ପୁତ୍ର ମାରି ମାଂସ ରାନ୍ଧି ଦେବି ମୁଁ ସତ୍ୟ। ଏ କଥା ନିରାଟ ଯେ ଅଟଇ ସେ ସତ୍ୟ। ପୁତ୍ରକୁ ମାରିନ ଯେ ମାଂସ ରାଣୀ କଲେ ରନ୍ଧନ। ଆସ ଆସ ତୁମ୍ଭେ ଖାଇବ ଆହେ ଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ ବୋଲନ୍ତି ବଚନ ଶୁଣ କର୍ଣ୍ଣ ରାଜନ। ତୋର ପୁତ୍ର ମୁଣ୍ଡ ଲୁଚାଇ ଅଛି ତ ନାରୀ ଜାଣ। ସେହି ମାଂସ ଯେବେ ରାନ୍ଧିବୁ ମୁହିଁ ଖାଇବି ପୁଣ। ତେବେ ଯାଇ ମହାଦାନୀରେ ତୁମେ କର୍ଣ୍ଣ। ଆଉ ଥରେ କଲେ ରନ୍ଧନ ବ୍ରାହ୍ମଣଙ୍କୁ ଡାକିଣ। ଆଉ ଥରେ କଲେ ରନ୍ଧନ ବ୍ରାହ୍ମଣଙ୍କୁ ଡାକିଣ। ଆସ ଆସ ତୁମେ ଖାଇବ ଆହେ ଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ ବୋଲନ୍ତି ବଚନ ଶୁଣ କର୍ଣ୍ଣ ରାଜନ। ତିନି ଜାଗା ବାଢ଼ିବ ତୋର ନାରୀ ରତନ। ପ୍ରଥମରେ ତୁମ୍ଭେ ଖାଇବ ତୁମ୍ଭ ପୁତ୍ରର ମାଂସ। କାଳେ ତୋର ନାରୀ ରାଗରେ ଥିବ ମିଶାଇ ବିଷ। ଆଜ୍ଞା, ଏହା ଶୁଣି କର୍ଣ୍ଣ ରାଜନ ଖାଇଲେ ପୁତ୍ର ମାଂସ। ଦେଖି ନାରାୟଣ ମନରେ ହୋଇଲେ ହରଷ।
ରାମ ନାମ ନୀତି ସୁମରି ଶିବ ନାମ କୀର୍ତ୍ତନ କରି। ରାମ ନାମ ନୀତି ସୁମରି ଶିବ ନାମ କୀର୍ତ୍ତନ କରି। ସ୍କନ୍ଧରେ ପଇତା କପାଳ, ସ୍କନ୍ଧରେ ପଇତା କପାଳରେ ଟିପା, ଭିକ୍ଷା ମାଗି ବୁଲେ ବାର ଦୁଆର ଯୋଗୀ ତୁମର। କରି ଥାଳ ହାତର ଯୋଗୀ ତୁମର। ବହୁ ଦୂରୁ ଆସିଛି ମୁଁ ତ, ଭିକ୍ଷା ଆଣି ଦିଅ ଗୋ ମାତା। ବହୁ ଦୂରୁ ଆସିଛି ମୁଁ ତ, ଭିକ୍ଷା ଆଣି ଦିଅ ଗୋ ମାତା। ଚାଷ ବାସ ନାହିଁ ବିଦେଶ ବୁଲଇ, ବିଦେଶ ବୁଲଇ। ଚାଷ ବାସ ନାହିଁ ବିଦେଶ ବୁଲଇ, ବିଦେଶ ବୁଲଇ। ପ୍ରାଣ ପ୍ରିୟାକୁ ଛାଡ଼ି ଯୋଗୀ ତୁମର। ଧରି ହସ୍ତ ଯୋଗୀ।